ତୋର ସେତେବେଳୁ ମସଲା ବଟା ସରିନି ନା? ବାପାଙ୍କର ଆସିବା ସମୟ ହେଇଗଲାଣି ପରା। ତୁ ପୁଣି ରୋଷେଇ କେତେବେଳେ କରିବୁ, ସେ ଖାଇବେ କେତେବେଳେ?
ଓହୋ, ତୁ ଆଉ ଏତେ ମାମତ୍କାରୀ ଦେଖାନି। ତୋ ବାପାକୁ ଫୋନ କଲୁଣି?
ସେଇ କଥା ତ, ସକାଳୁ ପହରୁ ଫୋନ କଲିଣି, ହେଲେ ଫୋନ ହିଁ ଲାଗୁନି।
ହଁ, ସେ ଆସୁଥିବେ, ତୁ ଆଗେ ଯା, ମାଛଟା ଗଳେଇଦେ।
ମା, ମୁଁ ସବୁ କାମ ସାରି ଦେଇଛି। ଆଚ୍ଛା ମା, ଏ ରଜରେ ବାପା ଆସୁଛନ୍ତି, ଭାଇ ଗୁଡ଼ାକ ବି ଆସିଥିଲେ କେତେ ମଜା ଆସିଥାନ୍ତା ନା? ରଜରେ ସେମାନେ ମୋତେ ବସିକି ଦୋଳିରେ ଝୁଲେଇ ଦେଇଥାନ୍ତେ। ଆଉ ତୋର ମନେ ଅଛି, ତୁ ଯୋଉ ପୋଡ଼ପିଠା ବନାଉଥିଲୁ, ସେଇ ପୋଡ଼ପିଠା ଖାଇବା ପାଇଁ ଭାଇ ଭଉଣୀ ଭିତରେ ମାନେ କେତେ କଳିକଜିଆ ଲାଗୁଥିଲେ। ସେ ଦିନ ପୁଣି ଫେରି ଆସନ୍ତାନି?
ଏତେ ସପନକୁ ରାତି କାହିଁ? ଏବେ ତ ଯିଏ ଯାହା ବାଟରେ।
ବାପା ଫୋନ କଲେଣି ବୋଧେ। ହ୍ୟାଲୋ।
ଦୀନବନ୍ଧୁ ଦାସଙ୍କ ଘରୁ କହୁଥିଲେ?
ହଁ, ସେ ମୋ ବାପା, କୁହନ୍ତୁ।
ଗତକାଲି ରାତିରେ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଥିଲା ଆଉ ତୁମ ବାପା ସେଥିରେ ପ୍ରାଣ ହରାଇଛନ୍ତି।
ଆରେ, କଣ ହେଲା ମାନେ? କଣ ହେଲା? ବାପା ଆସୁଛନ୍ତି ତ?
ବାପା ଚାଲି
କ'ଣ, ବାପା ଚାଲିଗଲେ?
କଣ କହିଲ? ବାପା ଚାଲିଗଲେ? ହେ ଭଗବାନ, ଏବେ କେମିତି ସମ୍ପତ୍ତି ସବୁ ଭାଗବାଣ୍ଟ ହବ ଯେ?
ହେସ୍, ବାପାଙ୍କର ବି ଅବେଳରେ ଯିବାର ଥିଲା। ଆଉ ମୋର ସେଠି କ୍ଲାଏଣ୍ଟ ସହ ଡିଲ୍ ଫାଇନାଲ୍ ହେଇଯାଇଥିଲା, ସବୁ ଲସ୍ ହେଇଯିବ ଏବେ।
ହେ, ରଖ ମ ତମ ଡିଲ୍। ଶୁଣ, ଆମେ ଯେମିତି ହେଲେ ବି ସେଠିକି ଯିବା, ନହେଲେ ତମର ସେଇ ଯୋଉ ସର୍ବଗିଳା ଭାଇମାନେ ସବୁ ସମ୍ପତ୍ତିକୁ ଏକାଥରେ ଚଟ୍ କିନା ଗିଳି ପକେଇବେ।
ଆବେ ହଁ ତ, ଠିକ କଥା। ଏଇ ଚାଲ ଚାଲ, ବେଗ୍ ପ୍ୟାକ୍ କର, ବେଗ୍ ପ୍ୟାକ୍ କର, ଚାଲ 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 ଚାଲ, ଜଲ୍ଦି ଚାଲ।
କ'ଣ, ବାପା ଚାଲିଗଲେ?
ବାପା ଚାଲିଗଲେ?
ତାହେଲେ ଆମକୁ ଏବେ ଗାଁକୁ ଯିବାକୁ ପଡ଼ିବ।
କାଲି ମୋର ରଜ କୁଇନର ଗାଲା ରାଉଣ୍ଡ ଅଛି, ବର୍ଷେ ହେଲା ପ୍ରିପାରେସନ କରୁଛି ମୁଁ।
ହଁ ନା, ନଅକ ପଣିକିଆ କହ ନା।
ନକେ ନଅ, ନଅ ଦୁଣେ 15।
ଆଉ ଗୋଟେ ବର୍ଷ ପ୍ରିପାରେସନ୍ ଦରକାର। ଚାଲ, ରେଡ଼ି ହବୁ ଯା।
ମାଇଚିଆ ଗୋଖେଇ ସାଉ ମାଇପ ହାତରୁ କହୁଣି ଖାଉ।
ବାପା ସେଠି ମରିଗଲେଣି।
হ্যাঁ, ତାହେଲେ ଆମକୁ କିସ ଯାଇତେ ହବ କି?
ନା, ଯିବ କେନେ? ଏଠି ଘର ଯିଆ ହେଇକି ଘର ଜଗୁଥିବ।
ତାହେଲେ ତୁମେ କିସ ଏକା ଯିବ?
ହେ ପ୍ରଭୁ, ଯାଅ ଲୁଗା ପୁରେଇବ।
ହଉ।
ନାନୀଲୋ, ଭେଣେଇଟା ମୋର ସିନା ଛାଡ଼ିକି ଚାଲିଗଲା, ହେଲେ ଗୋଟେ କାମ ବାକି ରଖିଦେଇଗଲା, ଆଉ ସେଇଟା ହେଉଛି ମାନିର ବାହାଘର। ଇଏ ଆଲୋ ମା ମାନି, ଭାରି ଭୋକ ହେଉଛି, ମୋ ଲାଗି ଟିକେ ଗୁଆ ଘିଅ ମାରିକି ଆଳୁ ପରଟା ବନେଇ ଦିଅନ୍ତୁନି।
ଆସୁ ଆସୁ ଭୋକ କଲାଣି।
ଏ କଥାରେ ନାହିଁ, ଛୋଟ ସାପର ବେଶୀ ବିଷ। ନାନୀ, ଟଙ୍କା କଥା ଜମା ଚିନ୍ତା କରିବୁନି। ଆରେ ଏଇ ହାତରେ ତିନି ତିନିଟା ଭଣଜାଙ୍କ ଜୀବନ ବର୍ବାଦ ବାହାଘର କରିଛି ମୁଁ। ମାନିର ବି ବାହାଘର ସବୁ ଖର୍ଚ୍ଚ ମୁଁ ବୁଝିବି। ଏ ନାନୀ, 5000 ଟଙ୍କା ଦିଅନ୍ତୁନି।
କ'ଣ, ମଦ ପିଇବ?
ମଦ ନା, ମଦ ନା, ବାଉଁଶ ବାଲାକୁ ଦେଇଥାନ୍ତି ବାଉଁଶ ବାବଦକୁ।
ମାମୁଁ ଦଣ୍ଡବତ।
ବେଇ ଏ, ତମେ କାହିଁ କାନ୍ଦୁଛ?
ଯେତେ ଅଧିକ କାନ୍ଦିବ, ସେତେ ଅଧିକ ସମ୍ପତ୍ତି ମିଳିବ। ତମେ ବି କାନ୍ଦ।
ଇଏ ତାହେଲେ ଆସିକି ଆଗୁଆ ଯାତ୍ରା ଷ୍ଟାର୍ଟ କରିଦେଇଛି।
ଯାତ୍ରା କୋଉଠି ଷ୍ଟାର୍ଟ ହେଲା? ଏବେ ତ ଖାଲି ରେକର୍ଡ ଡ୍ୟାନ୍ସ ଚାଲିଛି। ଆଗକୁ ଦେଖ କ'ଣ ହେଉଛି।
ପିନ୍ଧିଛି ମୁଁ। ମୋର କ'ଣ କମ୍ ଗହଣା? ରୋଲ ରଜ କଇଁ, ମୁଁ ବି ସମ୍ପତ୍ତି ପାଇଲେ କେତେ ଗହଣା କିଣିବି।
ଦେଖୁଛ ତ, ତମ ଦି ଭାଇ ଆସିକି ଜମିରେ ପଟା ପକେଇ ସାରିଲେଣି, ଆଉ ଆମ ଭୋଗକୁ ପିଢ଼ା ପଟାଟେ ପଡ଼ିବ।
ଏ ଆମର ତ ପିଢା ପଟା ଆଣିନେ।
ଏ ଭଣଜା, 5000 ଟଙ୍କା ଦେଇଥାନ୍ତୁ।
5000 ଟଙ୍କା?
ଏ ସେ ବାଉଁଶ ବାଲାକୁ ଦେଇଥାନ୍ତି। ଏ ଭଣଜା, 5000 ଟଙ୍କା ଦେଲୁ, ସେ ବାଉଁଶ ବାଲାକୁ ଦେଇଥାନ୍ତି।
ରୁହ ଟିକେ, ୱାର୍କଆଉଟ୍ କରୁଛୁ।
ତୁ ତୋର ୱାର୍କଆଉଟ୍ କର ହେଲା। ଏ ସବୁ ଭଣଜା ତ ଆସିଲେ, ସେ ବିଲାତି ଭଣଜାଟା କାହିଁକି?
ମାମୁଁ, ସଞ୍ଜୁ ଭାଇ ତ ଫରେନରେ ରହୁଛି, ସିଏ କ'ଣ ଆସିପାରିବ?
ଓହୋ, ତୁ ଫୋନଟା ନଗଉନୁ।
ହ୍ୟାଲୋ ସଞ୍ଜୁ ଭାଇ, ବାପା ଆଉ ନାହାନ୍ତି।
କିସ ହେଲା? ବାପା ଚାଲିଗଲା?
ତୁ ଟିକେ ଜଲ୍ଦି ପଳେଇଆ।
Oh no, I lot of କାମ to do. I can't go.
ଇଏ ବିଲାତି ଭଣଜା, ତୁ ଆସିଥିଲେ ଜମିବାଡ଼ିଟା ଭାଗ ହେଇଯାଇଥାନ୍ତା। ହଉ, ତୁ ଗୋଟେ କାମ କର, ସେ ଉଡ଼ାଜାହାଜରେ ଉଡ଼ିକି ପଳେଇଆ।
ୟା, ମାମୁଁ ଯାହା କହୁଛନ୍ତି ସେଇଆ।
ଏ ରଜ କୁଇନ୍, ଇଏ ଶାଢ଼ୀଟା କୋଉଠୁ ଆଣିଛି କିଲୋ? ଆଞ୍ଚଲଟା ଭାରି ବଢିଆ ଦେଖାହଉଛି।
ଏ ତୁମ ଦିଅର ଫ୍ଲିପକାର୍ଟରୁ ଆଣିଛନ୍ତି।
ଆରେ ମାଉ ମାନି ଖାଇଲେନି ନା?
ସେ ଖାଇଲେ ଭଲ ଗଲେ ତୋର କଣ ହେଲା? ଚୁପଚାପ ଖା। ନିଜେ ଖାଇଲେ ବାପର ନା।
ଏ ପିତା ଭାତ ଗୁଡ଼ା କିଏ ଖାଇବ ଯେ? ଆଇଁଷେ ପାଣି କିଛି ଗୋଟେ ନାହିଁ।
ଆରେ ଯାହା ହଉ, ବାପା ପୋଡ଼ିକି ମରିଗଲେ, ସେ ଶବଦାହ ଝଞ୍ଝଟଟା ଆଉ ରହିଲାନି।
ଆରେ କିଛି ଦିନର ତ କଥା, ଆଡଜଷ୍ଟ କରିଦବା।
ହଁ, ଏମିତିରେ ବି ତ ଖର୍ଚ୍ଚ ହବାର ନାହିଁ।
ଅଜୁ, ବାପାଙ୍କର ଫଟୋଟା ଟିକେ ବନ୍ଧେଇ ଆଣନ୍ତୁନି।
ହେ, ଫଟୋଟା ବନ୍ଧେଇ କାହିଁ ଅଯଥା ଟଙ୍କା ଖର୍ଚ୍ଚ କରିବା? ମଣିଷ ତ ରହିଲାନି।
ଠିକ ଠିକ, ଡିଜିଟାଲ ଜମାନା ହେଲାଣି, ବାପାଙ୍କ ଫଟୋ ତ ଫୋନରେ ଅଛି, ସେଇଥିରେ ଚଳେଇଦବା।
ଅଜୁ ଭାଇ, ଏ ଚିଠାଟା ନେ, ଘାଟିଆ ବ୍ରାହ୍ମଣ ଦେଇଛନ୍ତି, କ୍ରିୟାକର୍ମ ପାଇଁ ଜିନିଷ ଆଣିବାର ଅଛି।
ମତେ କହିଛି ନା ଆନ୍ତେ ତ ବିଜୁ ଭାଇ କହ।
ହଁ ହଁ, ଠିକ ଅଛି।
ବିଜୁ ଭାଇ, ଚିଠାଟା ନେ, କ୍ରିୟାକର୍ମ ପାଇଁ ଜିନିଷ ଆଣିବାର ଅଛି।
କାହିଁକି ଅଜୁ ଭାଇକୁ କହୁନୁ?
ସିଏ ତୋ ପାଖକୁ ପଠେଇଲା।
ମୋ ପାଖରେ ସମୟ ନାହିଁ, ଯା ସାନ ଭାଇକୁ କହିବୁ।
ଛୁଆ ଭାଇ, ଚିଠାଟା ନେ ତ, ବଜାରରୁ ଜିନିଷ ନେଇ ଆସିବୁ।
ମତେ କିସ ଆଣତେ ହବ ତ?
ବେଇ, ସେଠି କିସ କରୁଛ? ଘରକୁ ଆସ।
ଯାଉଛି।
ଦେଖ ଭାଉଜ, ତମ ସ୍ୱାମୀ ମଲା କି ଗଲା ମୋର ସେଥିରେ କିଛି ଯାଏ ଆସେ ନାହିଁ। ମୋର ମୋ ଲକ୍ଷେ ଟଙ୍କା କାଲି ସୁଦ୍ଧା ନିହାତି ଦରକାର, ମାନେ ଦରକାର। ମୁଁ ଆସିଛି ମାଉସୀ।
ହେଇଟି ସମ୍ପତ୍ତି କଥା ପକଉନ, ଆମର ଭାଗ କେତେ ପଡ଼ିବ?
ଆରେ ରୁହ ଟିକେ।
ମା, ସେ ଗୁମାସ୍ତା କାହିଁକି ଆସିଥିଲା କି?
ତୋ ବାପା ମୁଣ୍ଡରେ ଲକ୍ଷେ ଟଙ୍କାର କରଜ, ଯେମିତି ହେଲେ କାଲି ସୁଦ୍ଧା ଦେବା ପାଇଁ ଧମକ ଦେଇଯାଇଛି।
ଲକ୍ଷେ ଟଙ୍କାର କରଜ? ଆଚ୍ଛା, ଆମର ସେ ଯୋଉ ଜମିବାଡ଼ି ସବୁ ଥିଲା ସେ ସବୁ ଅଛି ନା ନାହିଁ?
ସେଗୁଡ଼ାକ ତ କେବେଠୁ ବନ୍ଧା ପଡ଼ିଲାନି।
ମାନେ ମୋର ରଜ କୁଇନ୍ ହବାର ସ୍ୱପ୍ନ ତ ଗଲା, ଏପଟେ ସବୁ ଜମିବାଡ଼ି ବି ଗଲା।
ତା ମାନେ ତମେ ମା ଝିଅ ମିଶିକି ସବୁ ହରିଲୁଟ କରିଦେଲ ନା କିସ? ଏଇ, ତମେ କିଛି କହୁନ।
କାହାକୁ କହିମି?
ଆମେ କାହିଁ ସେସବୁ ହରିଲୁଟ କରିବୁ ଯେ? ସେସବୁ ତ
ଆଗ କାଲି କେମିତି ସେ ଟଙ୍କାଟା ଦିଆଯିବ ସେଇଟା ଭାବ। କିଏ କେତେ ଦବ କୁହ।
ହେଇଟି ତମେ ସେ ମା ସୁଆଗିଆ ଦେଖି ଯେମିତି ଗୋଟେ ବି ଟଙ୍କା ନ ଦିଏ।
ଅଜୁ, ତୁ କେତେ ଦବୁ କହ।
ମୁଁ କେମିତି ଦେବି? ଏମିତିରେ ବାପାଙ୍କ ପାଇଁ ସେଠି ମୋର ବହୁତ ଟଙ୍କା ଲସ୍ ହେଇଯାଇଛି, ମୁଁ ଦେଇପାରିବିନି। ଏଇ ଦବ।
ମୁଁ କାହିଁକି ଦେବି? ମୁଁ ନୂଆ କାର୍ କିଣିଛି, ତାର EMI ଭର୍ତ୍ତି କରିବାର ଅଛି, ମୁଁ ଦେଇପାରିବିନି।
ଇଏ କାହିଁକି ଦେବେ? ତୋ ସ୍ୱାମୀ ଦବ।
କାଇଁ ତୋ କଥାରେ ନା, ତୁ ରଜକୁ ହିଁ ଚୁପଚାପ ହେଇକି ବସ।
କାହିଁକି ଦବନି ସେ? ବାପା ତା ପାଠ ପଢା ପାଇଁ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଇ ଦବ।
ହଁ, ତୁ ତ ମାହାଳିଆଟାରେ ପଢୁଥିଲୁ ନା, ବାଙ୍ଗାଲୋର ଯାଇକି ଯନ୍ତ୍ର ଦେଖି ଶିଖୁଥିଲା, ତୋ ଶ୍ୱଶୁର ଟଙ୍କା ଦେଇଥିଲା ବେ, ତୁ ଟଙ୍କା ଦବୁ ବେ।
ଏଇ, ତମେ କିଛି କହୁନ।
ହେଲେ ମୋ ବାପା ତ ମତେ କିଛି ପଢେଇ ନାହାନ୍ତି।
ବାପଟା ବା ଚୁପ୍ ରହ। ଏ ରଜକୁଇନ୍, ତୋ ସ୍ୱାମୀକୁ କହ କାର ବିକିକି ଦବ ଟଙ୍କା।
କାହିଁକି? ତୋ ସ୍ୱାମୀ କଣ ତତେ ବିକି ଟଙ୍କା ଦବ?
ଏ ରଜକୁଇନ୍, ତୁ ହିଁ ଦବୁ।
ତୁ ଦବୁ।
ତୁ ଦବୁ।
ବେ, ତୁ ଦବୁ ବେ।
ତୁ ଦବୁ।
ଏ ମତେ ବି କିସ ଦେଇତେ ହବ କି?
ଏ ତୋ ଗୋଡ଼ ତଳେ ପଡିଯିବ।
ତୁ ଦବୁ।
ତୁ ଦବୁ।
ବେ, ତୁ ଦବୁ ବେ।
ତୁ ଦବୁ।
ତୁ ଦବୁ। ଚୁପ୍। ତମେ ଦବ। ତୁ ଦବୁ।
ଓହୋ, ତୁ ଦବୁ। ତମେ କାହିଁକି
ଆଜିର ମୁଖ୍ୟ ସମାଚାର। କିଛି ଦିନ ତଳେ କାରଖାନାରେ ଘଟିଥିବା ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ଲୋକମାନଙ୍କ ପରିବାରକୁ କ୍ଷତିପୂରଣ ବାବଦରେ ରାଜ୍ୟ ସରକାରଙ୍କ ତରଫରୁ 20 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ।
ଭାଇ, ତମେ ଠିକ କହୁଥିଲ, ବାପା ମୋ ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି। ଦରକାର ପଡ଼ିଲେ ମୁଁ ମୋ କାର ବିକିଦେବି, ହେଲେ ଭାଇ ମୁଁ ଟଙ୍କା ଦେବି ଭାଇ।
ବିଜୁ, ଆରେ ବିଜୁ, ବଡ଼ ଭାଇଟା ଥାଉ ଥାଉ ସାନ ଭାଇ ତା କାର ବିକିଦବ, ଏଇଟା କଣ ତା ବଡ଼ ଭାଇ ସହିପାରିବ ବିଜୁ? ନା ବିଜୁ, ଟଙ୍କା ମୁଁ ଦେବି, ମୁଁ ଦେବି।
ତମକୁ ଲାଗୁନି ବଡ଼ ଭାଇ ଟିକେ ଓଭର ଆକ୍ଟିଂ କରୁଛନ୍ତି, ପୁରା ସେ ରଜକୁଇନ ଜଜ୍ ଭଳିଆ?
ତାହେଲେ ତମେ ବି କର।
ରଜ କୁଇଣ୍ଟାଲ ଇଏ ନା ଠିକ କଥା କହୁଛନ୍ତି, ୟାଙ୍କର ଅମାପ ଧନ, ଦରକାର ପଡ଼ିଲେ ସେ ମତେ ବି ବିକିଦେବେ।
ହେଲେ ତୁମକୁ କିଣିବ କିଏ?
ନାଇଁ ମୋ ନାନୀ, ତୁମେ ସେମିତି କହି ଆମକୁ ଲଜ୍ଜିତ କରନି। ଆମେ ପଛେ କାର ବିକି ରିକ୍ସାରେ ଯିବା, ହେଲେ ପଇସା ତ ଇଏ ଦେବେ।
ମୁଁ ଦେବି ଭାଇ, ତ ବଡ଼ ଭାଇ ଦବ।
ମନା କଲି ପାଟି କରିବୁନି।
ରଜ କୁଇନ୍, ସେ ଦେଇଦେବେ।
ନା ମୋ ନାନୀ, ସେ ଦେଇଦେବେ।
ବଡ଼ ଭାଇ ଦବ।
ନା ଭାଇ, ମୁଁ ଦେବି।
ସେ ଦେଇଦେବେ।
ବୁଝୁନ, ମୁଁ ଦେବି, ମୁଁ ଦେବି।
କେହି ଦେବା ଦରକାର ନାହିଁ, ନା ତୁ ଦବୁ ନା ତୁ ଦବୁ। ଦବ ଯଦି ମୋ ବିଲାତି ଭଣଜା ଦବ।
ୟା ୟା ୟା, ମାମୁଁ ଯାହା କହୁଛନ୍ତି ସେଇଆ।
ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ।
ରଜ କୁଇନ୍, ପାଗଟା ଭଲ ଦେଇଛି, ତମେ ଟିକେ ମୋ ପାଇଁ ପକୁଡ଼ି ବନେଇ ଦିଅନ୍ତ ନାହିଁ?
ଗୁଲଗୁଲି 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 ମଲେ ଖାଇ ମୋ ଓଲେ ବିଲେ ଓ ମାଇ ଖୁସି।
ସେ କଥାଟାକୁ ବୋଧେ ଦିହକୁ ନେଇଗଲା। ଏ ଲକ୍ଷେ ଟଙ୍କା କୋଉଠି କୋଉଠି 20 ଲକ୍ଷ ଟଙ୍କା। ମୋର ଟଙ୍କା ପ୍ରତି ଜମା ଲୋଭ ନାହିଁ। ଏ ଟଙ୍କା ଆଜି ଅଛି କାଲିକି ନାହିଁ। ମୁଁ କ'ଣ କହୁଥିଲି କି ମାଉସୀ, ମୁଁ ତ ଏଯାଏଁ ଯୌବନ ଅବସ୍ଥାରେ ପାଦ ଦେଇନି, ଏଯାଏଁ ସେଇ ବାଲ୍ୟ ଅବସ୍ଥାରେ ଅଛି ନା କ'ଣ ଜେଜେମା? ମାନେ ମୋ କହିବା କଥା କ'ଣ କି, ଯଦି ତମ ଝିଅ ସହିତ ମୋର ହେଇଯାଆନ୍ତା କେମିତି ହୁଅନ୍ତା?
ବୃଦ୍ଧା କାଳେ ବାଲ୍ୟ ଲୀଳା।
କାଇଁ ଭାଇ, ଏଇ ନେ 5000 ଟଙ୍କା ଆସିଛି ଜେଜେମା।
ବେତାଡ଼ୁଆ, ଛାଡ଼ ସେଟା।
ଏ ମୁଁ ବଡ଼, ମୁଁ ଆଗ ନେବି।
ମୁଁ ଧରିଛି ମାନେ ମୁଁ ନେବି।
ମୁଁ ଯାହାର ଥରେ ଧରେ ତାର ନ ନେଇକି ଛାଡ଼େ।
ତମେ ଆଉ ମନେ ମନେ ବକନି, ମୋତେ ସବୁ ଶୁଭୁଛି। ଟଙ୍କା ଧରି ଶିଖିନ, ଭାଗ କ'ଣ କରିବ? ମୁଁ ଭାଗ କରିଦେଉଛି। ଏମିତି ହୁଏ ଭାଗ।
ୟା ୟା ୟା, ମାମୁଁ ଯାହା କହୁଛନ୍ତି ସେଇଆ।
ଆରେ ସେ ବାଉଁଶ ବାଲାକୁ 5000 ଟଙ୍କା ଦେଇଥାନ୍ତି, ଏଇଟା ଦିଅ, ମୁଁ ସେଲୋ ଟେପ୍ ମାରିକି ଦେଇଦେବି।
ଶୁଣ, ସମ୍ପତ୍ତି ତ ପାଇଲେ, ଆମକୁ ଯେମିତି ହେଲେ ବି ସେ 20 ଲକ୍ଷ ଟଙ୍କା
ହାତେଇବାକୁ ପଡ଼ିବ, ଆଉ ସେଥିପାଇଁ ମାଙ୍କୁ
ପଟେଇବାକୁ ପଡ଼ିବ।
ସେଇନୁ ମୋର ଭୂମିକା କିସ? ମା, ମତେ ତୁମକୁ କିସ ଦବାର ଥିଲା ନା ଗୋଟେ କିସ?
ମାକୁ ଫଟୋଟା ଦଉନ।
ହଁ, ଫଟୋ ଫଟୋ ନା।
ମା, ଜଲ୍ଦି ଆ, ଦେଖିବୁ, ଜଲ୍ଦି ଆ, ଆ ଆ ଦେଖିବୁ। ଦେଖ ମା, ମୋ ବାପା କେମିତି ଝୁଲୁଛି।
ସତରେ ମା, ବାପାଙ୍କୁ ଦେଖିଲେ ଏମିତି ଲାଗୁଛି ଯେମିତି ସେ ଏବେ ବି ଆମ ମାନଙ୍କ ଭିତରେ ଜୀବନ୍ତ ଅଛି।
ଦେଖ ଦେଖ ଦେଖ, କେମିତି ହସୁଛନ୍ତି ଦେଖ। ଏଇ ଏଇ, ହଟ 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 ହଟ, ଭାଇ ଭାଇ, ଶୁଣ ଶୁଣ ଶୁଣ, ଏଇ ଜାଗାରେ, ଠିକ ଏଇ ଜାଗାରେ ପୃଥିବୀର ସବୁଠାରୁ ଉଚ୍ଚ ମାନେ ସର୍ବୋଚ୍ଚ ମୂର୍ତ୍ତି ସ୍ଥାପିତ ହେବ ମୋ ବାପାଙ୍କର, ମିଷ୍ଟର ନାଇଁ, ସ୍ୱର୍ଗତ ଦୀନବନ୍ଧୁ ଦାସଙ୍କର।
ଓହୋ, ମୋ ଧନ ମଣି ସୁନା ଥାଳି, ତମେ ତ ପୁରା ପିକ୍ଚର ହିଟ୍ କରିଦେଲ। ଶୁଣ, 300 ଟଙ୍କିଆ ବ୍ୟାନର ଆଣିଛନ୍ତି। ମୋ ସ୍ୱାମୀ ତ ମୂର୍ତ୍ତି ସ୍ଥାପନ କରିବେ, ପୃଥିବୀର ସର୍ବୋଚ୍ଚ ମୂର୍ତ୍ତି। ତମେ ମାନେ ସମସ୍ତେ ପୁରା ଦେଖିକି ହିଁ ରହିଯିବ।
ବୋଉ ବୋଉ, ଏଠିକି ଆ, ଏଠିକି ଆ, ଜଲ୍ଦି ଆ। ଉପରକୁ ଅନେଇଲୁ, ତୋ ଆଖି କେତେ ବାଟ ପର୍ଯ୍ୟନ୍ତ ପାଉଛି? ଅନା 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 ଭାଇ, ତମେ ଫିତା ପକେଇ ମାପୁଥାଅ, ମାପି ଚାଲ ଖାଲି।
ବେଶୀ ଅଧିକ ତୁ ଅଧିକ କଥା କହୁଛୁ, ତୋ ସ୍ୱାମୀ ଅଧିକା କହୁଛୁ, ତୋ ସ୍ୱାମୀ ଅଧିକା।
ଭାଇ, 20 ଲକ୍ଷ ମୁଁ ପାଇବି, 20 ଲକ୍ଷ ମୁଁ ପାଇବି, ଲକ୍ଷ ମୁଁ ପାଇବି, ପାଟି ଚୁପ୍, ମୁଁ ପାଇବି, ମୂର୍ତ୍ତି ମୁଁ ବନେଇଛି, ମୁଁ ପାଇବି, ମୁଁ ଆଣିଛି, ମୁଁ ପାଇବି, ମା ମୁଁ ପାଇବି ନା, ମା ମୁଁ ପାଇବି ନା, ମୁଁ ପାଇବି, ପାଟି ଚୁପ୍, ମା ମୁଁ ପାଇବି, ମାରିଦେଲି, ଚୁପ୍, ପାଟି ଚୁପ୍, ମୁଁ ପାଇବି, ମୁଁ ପାଇବି,
ମା, ବହୁତ ଦିନ ଦେଖୁଛି ଆପଣ ଭଲରେ ଜମା ଖାଉନାହାନ୍ତି। ଏଇ ରଜ ପର୍ବ ଉପଲକ୍ଷେ ମୁଁ ଆପଣଙ୍କ ପାଇଁ ପିଜା ନେଇ ଆସିଛି। ମୋତେ ତ ପିଠାପଣା ଜମା ବନେଇ ଆସେନି, ଆଉ ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ନିଜ ହାତରେ ପିଜା ବନେଇ ଆଣିଛି। ନିଅନ୍ତୁ ମା, ପିଜା ୱିଥ୍ ଏକ୍ସଟ୍ରା ଚିଜ୍। ବୁଢ଼ା ମୁହିଁ ଏଠି ଆସିକି ମାଙ୍କୁ ପଟେଇବାରେ ଲାଗିଛି। ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଏଇ ଶୁଣିଲ, ଶୁଣ, ମାଙ୍କୁ ଖାଇବାରେ କ'ଣ ପସନ୍ଦ? ମୁଁ ନିଜ ହାତରେ ବନେଇକି ଦେଇଥାନ୍ତି।
ତମେ ରୋଷେଇ କରିବ? ମୋ ମାକୁ ମାରିବ ନା କ'ଣ?
ଆରେ କୁହ।
ମାର ପସନ୍ଦ।
ମା, ଦେଖ ମୁଁ ତମ ଲାଗି କ'ଣ ଆଣିଛି। ତମ ଫେଭରେଟ୍ ଡିସ୍ ଆଣିଛି।
ଭାଉଜ, ସେଥିରେ କ'ଣ ଅଛି?
ଏଥିରେ ମାଙ୍କର ଫେଭରେଟ୍ ଡିସ୍ କଞ୍ଚା ମାଛ ଝୋଳ ଅଛି।
ଭାଉଜ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଏଇ ସମୟରେ ମାଙ୍କୁ ତମେ ଆଇଁଷ ଦଉଛ?
ହେ, ତୁ କିଛି ଜାଣିନୁ ମ।
ଜିନିଷ ଭଳିଆ ଜିନିଷ, ଦେଶୀ କୁକୁଡ଼ା ମାଂସ ମା, ଖାସ୍ ଆପଣଙ୍କ ପାଇଁ।
ଚୁପ୍! ସେ ଅକ୍ଷତ ଗୁଡ଼ା କିଏ ଖାଇବ? ମା ମୋ ପିଜା ଖାଇବେ। ନିଅନ୍ତୁ ମା।
ମା ମୋ କଞ୍ଚା ମାଛ ଝୋଳ ଖାଇବେ।
ମା ମୋ କୁକୁଡ଼ା ଖାଇବେ। ପିଜା, କୁକୁଡ଼ା, ପିଜା, କୁକୁଡ଼ା, ପିଜା, ମାଛ, କୁକୁଡ଼ା, ପିଜା, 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 ମାଛ, କୁକୁଡ଼ା, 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 କୁକୁଡ଼ା।
ମାଛ, ମାଛ,
ମା, ବାପାଙ୍କ କଥା ବହୁତ ମନେ ପଡୁଛି ନା?
ତୋ ବାପାଙ୍କ କଥା ଭାବିକି ଯେତିକି କଷ୍ଟ ନ ଲାଗୁଛି, ତାଠୁ ବେଶୀ କଷ୍ଟ ଲାଗୁଛି ତୋ ଭାଇମାନଙ୍କ କଥା ଶୁଣିକି।
ଏଇ ଶୁଣୁଛ, ସେ 20 ଲକ୍ଷ ଟଙ୍କାରେ ମୁଁ ଆଗେ ଗୋଟେ ମୋଟା ହାର କିଣିବି ଆଉ ସେ ରଜ କୁଇନକୁ ଦେଖେଇବି, ଆଉ ବାକି ପଇସାରେ ମୁଁ ଗୋଟେ ବ୍ୟୁଟି ପାର୍ଲର ଖୋଲିବି। ହଁ,
ମନ ଖାଲି କୁତୁ କୁତୁ ହଉଥିବ ନା।
ଆଚ୍ଛା, ସେ ବୁଢ଼ୀ କଥା କ'ଣ କରିବା?
ଆରେ ସେ ବୁଢ଼ୀର ଆଉ କେତେ ଆୟୁଷ, କିଛି ଦିନ ପରେ ଚାଲିଯିବ, ନହେଲେ ତାକୁ ବୃଦ୍ଧାଶ୍ରମ ଛାଡ଼ିଦେବାନି।
ଆଉ ସେ ନିଆଁ ମୁଇଁ ମାନି?
ଆରେ ମାନିର ତ ସେ ଗୁମାସ୍ତା ସାଙ୍ଗରେ ବାହାଘର ହେଇଯିବ। ତାପରେ ଆମେ ଯୋଉ 20 ଲକ୍ଷ ଟଙ୍କା ପାଇବା, ସେଥିରେ ମୁଁ ପୁରା ଗୋଟେ ରଜ କୁଇନ୍ ଭଳିଆ ଶାନଦାର ଶୋ କରିବି, ଆଉ ମୁଁ ନିଜେ ସେଥିରେ ଜଜ୍ ହେବି।
ଆଉ ସେ ଯୋଉ 20 ଲକ୍ଷ ଟଙ୍କାରେ ଆମେ ଦି ଦିଟା କାର କିଣିବା।
ଶୁଣ, ଆମକୁ ଯେ 20 ଲକ୍ଷ ଟଙ୍କା ମିଳିବନି, ଆମେ ସେଇଥିରେ ଦେଶୀ କୁକୁଡ଼ା ଫାର୍ମ କରିବା।
ହେଲେ ମୁଁ ତ ଦେଶୀ କୁକୁଡ଼ା ଖାଏନି।
ତୁ ଖାଲି ମୋଟର ଗୁଇଠା ମାଡ଼ ଖାଇବୁ।
ଆମ ଆଡ୍ଡା ମଝି ବସ୍ତିରେ ଆମେ ଥାଉ ବାବାଙ୍କ ମସ୍ତିରେ।
ଭଣଜା, 20 ଲକ୍ଷ ଟଙ୍କା ଆମର ହିଁ ହବ। ତୁ ଖାଲି ମୋତେ 5000 ଟଙ୍କା ଦେଇଦେବୁ, ମୁଁ ସେ ବାଉଁଶ ବାଲାକୁ ଦେଇଦେବି।
ୟା ୟା ୟା, ମାମୁଁ ଯାହା କହୁଛନ୍ତି ସେଇଆ।
ଏଗୁଡ଼ାଙ୍କୁ ପୁଅ କହିବା ପାଇଁ ବି ମୋତେ ଖରାପ ଲାଗୁଛି। ତୋ ବାପାଙ୍କ ସହିତ ମୁଁ ବି ଚାଲି ଯାଇଥିଲେ ଭଲ ହେଇଥାନ୍ତା।
ମା, ତୁ ଏମିତି କାହିଁକି କହୁଛୁ? ମୁଁ ତ ଏମାନଙ୍କୁ ଆଉ ଭାଇ ବୋଲି ବି ଭାବୁନି। ଯୋଉମାନେ ତାଙ୍କ ବାପା ମାଙ୍କ ଆଖିରେ ଲୁହ ଦିଅନ୍ତି ନା, ସେମାନଙ୍କୁ ଭଗବାନ କେବେ ବି ଖୁସିରେ ରଖିବେନି। ତାଙ୍କୁ ଟଙ୍କା ଦରକାର ନା, ନେଇଯାଆନ୍ତୁ ସେମାନେ ସବୁ ଟଙ୍କା, ଆମର ଟଙ୍କା ଦରକାର ନାହିଁ।
ମା, ମାନି ଆଉ ତମ କଥା ମୁଁ ବୁଝିବି।
ନା ମା, ମୁଁ ବୁଝିବି।
ମତେ ବି କିସ ବୁଝତେ ହବ ନା କିସ?
ଆଚ୍ଛା, ଆଜି ଯାଇ କୋଉ କଥାଟା ବୁଝି ପକେଇଛ ଟିକେ ଶୁଣେ।
ବାଉଁଶ ପାଇଁ 5000 ଟଙ୍କା ଦେଇଛୁ।
କାହାକୁ ଦେଇଛ?
ମାମୁଙ୍କୁ ଦେଇଛୁ।
ମୁଁ ଯାଏ ସେପଟେ, ବାଉଁଶ ବାଲା ମୋତେ ଖୋଜିବନି।
ମା, ବାପାଙ୍କର 11 ଦିନ ପାଇଁ ଯାହା ବି ଖର୍ଚ୍ଚ ସେଗୁଡ଼ା ମୁଁ ବୁଝିଦେବି।
ନା ମା, ମୁଁ ବୁଝିବି ମା।
ମା, ମୋ ସ୍ୱାମୀ ସବୁ ବୁଝି ନେବେ।
ନା ମା, ମୋ ସ୍ୱାମୀ ସବୁ ବୁଝିଦେବେ।
ୟା ୟା ୟା, ମୁଁ ବୁଝିଦେବି।
କହୁନ ତମେ ବୁଝିବ।
ହଁ, ମୁଁ ବୁଝିବି।
ନା ମା, ଇଏ ସବୁ ବୁଝିଦେବେ।
ଇଏ ବୁଝିଦେବେ।
ଆରେ ମୁଁ ବଡ଼ ପୁଅ, ମୁଁ ବୁଝିବି। ଆରେ ତମେ ଶୁଣ, ମୁଁ ବୁଝିଦେବି। ମୁଁ ବଡ଼ ପୁଅ, ମୁଁ ବୁଝିବି।
କେହି ବୁଝିବା ଦରକାର ନାହିଁ।
ବାପା, ତମେ ଏଯାଏ ମରିନ?
ମୁଁ ଯେଉଁ କାରଖାନାରେ କାମ କରୁଥିଲି, ସେଠି ମୋ ନାଁରେ ଆଉ ଜଣେ ବି କାମ କରୁଥିଲେ। ନିଆଁରେ ସେ ଜଳିକି ମରିଗଲେ। ସେଠାକାର ଲୋକମାନେ ତାଙ୍କୁ ମୁଁ ବୋଲି ଭାବି ତମମାନଙ୍କୁ ଫୋନ୍ କରି ଜଣାଇଥିଲେ। ଆଉ ସେଇ ଭୁଲ ବୁଝାମଣା ଦୂର କରିବା ପାଇଁ ମୁଁ ସେଦିନ ଫୋନ୍ କରିଥିଲି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ମାନି।
ବାପା ମରି ନାହାନ୍ତି? ଗଲା ମୋ 20 ଲକ୍ଷ ଟଙ୍କା ଗଲା।
ମୋତେ ଦେଖି ତମମାନେ ବହୁତ ଦୁଃଖୀ ହେଇଯାଇଥିବ ନା, ତମକୁ ତମ ସହାୟତା ରାଶି 20 ଲକ୍ଷ ଟଙ୍କା ମିଳିବନି ବୋଲି। ଆରେ ବିଜୁ, ସଫ୍ଟୱେୟାର ଇଞ୍ଜିନିୟର, କୁଆଡ଼େ ଆସିଛୁ ବାବା? ହୋ, ସମ୍ପତ୍ତିରେ ଭାଗ ବସାଇବା ପାଇଁ। ମୁଁ ମଲି କି ବଞ୍ଚିଲି ସେସବୁ କିଛି ଫରକ ପଡ଼େନି ନା। ଆଉ ମୋ ମରିବା ଖବର ଶୁଣିଲା ପରେ ବି ଚାରି ଭାଇଙ୍କ ଭିତରେ ଝଗଡ଼ା ଲାଗୁଛ ଯେ କିଏ ହବ ସମ୍ପତ୍ତିର ଅସଲି ହକଦାର। ଛି! ଆଉ ହଜୁ, ମିଷ୍ଟର ଅଜୟ ଦାସ, ତମକୁ ତ ଆମେ କେତେଥର ଫୋନ କରିଛୁ ଯେ ବାବା ଆସେ, ମାନିର ବାହାଘରଟା କରିଦବା, ସେସବୁ ପାଇଁ ତ ସମୟ ମିଳିଲାନି। ଆଉ ଏବେ କ'ଣ ପାଇଁ ଆସିଛୁ? ହୋ, ମାନି ଆଉ ମାକୁ ଦେଖିବା ପାଇଁ ନା ବାପାକୁ ମାରିବା ପାଇଁ? ଆଉ ମୋ ବୋହୂମାନେ, ବାহ, ବଢ଼ିଆ ନଚଉଛ ମୋ ପୁଅମାନଙ୍କୁ। ଆରେ ତମମାନଙ୍କୁ ତ ମୁଁ କିଛି କହି ବି ପାରିବିନି, କାହିଁକିନା ତମମାନେ ମୋ ନିଜର ବି ନୁହଁ। ବାକି ଏମାନେ ମୋ ନିଜର ହେଇକି ବି ବାପା ମରିବା ଖୁସିରେ ଆସିଛନ୍ତି, ସମ୍ପତ୍ତିର ଭାଗ ବସେଇବେ।
ବାପା।
ବାପା? କିଏ ବାପା? କାହାର ବାପା? ଆରେ ତମମାନଙ୍କୁ ମୁଁ କେବେ ବି ମୋ ପୁଅ ବୋଲି ଭାବୁନି। ଏମାନଙ୍କ ପାଇଁ ମୁଁ ଘର ବାଡ଼ି ବନ୍ଧା ପକେଇ ଲୋନ୍ ନେଇଥିଲି, ଭାବିଥିଲି ବଡ଼ ହେଇକି ଲୋନ୍ ସୁଝିବେ ବୋଲି। ହେଲେ ଏମାନଙ୍କ ପାଖରେ ତ ବାପାର କ୍ରିୟାକର୍ମ ପାଇଁ ଟଙ୍କା ନାହିଁ, ଆଉ ଲକ୍ଷେ ଟଙ୍କା ସୁଝିବେ କେମିତି? ଏଭଳିଆ ଚାରି ଚାରିଟା କୁଳାଙ୍ଗାର ପୁଅ ଅପେକ୍ଷା
ମୋର ଗୋଟେ ଝିଅ ଭଲ। ମାନି, ମୋର ଗୋଟେ କଥା ରଖିବୁ?
କୁହ ବାପା।
ଆମେ ବାପା ମା ଦିଟା ମରିଗଲା ପରେ ଆମ ମୁହଁରେ ଟିକେ ନିଆଁ ଦେଇଦବୁ। ତମମାନେ କାହିଁ କାନ୍ଦୁଛ? ଦରକାର ନାହିଁ ଆମର ସମ୍ପତ୍ତି। ଚାଲ, ଆମେ ଏଠୁ ଚାଲିଯିବା।
ଭେଣେଇ ଭାଇ, 5000 ଟଙ୍କା ଦିଅନ୍ତନି, ମୁଁ ସେ ବାଉଁଶ ବାଲାକୁ ଦେଇଥାନ୍ତି।
ହୋ, କାହିଁ ହାତଟା କାହିଁ ମାରୁଛୁ?